ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ କିଟ୍ ଓ କିସ୍ ପକ୍ଷରୁ Education for All mini marathon ଅନୁଷ୍ଠିତ। କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରୁ ଆରମ୍ଭ ହୋଇଥିବା ମିନି ମାରାଥନ ଗଜପତି ଷ୍ଟାଡିୟମ ଯାଏଁ ଯାଇଥିଲା। ଏହାକୁ ଶିକ୍ଷାବିତ୍ ବିନୋଦ ଚନ୍ଦ୍ର ଶୁଭାରମ୍ଭ କରିଥିଲେ। ପାରଳାଖେମୁଣ୍ଡି ତଥା ଆଖପାଖ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ତରଫରୁ ଗୋଟେ ମାରାଥନ ଆୟୋଜନ କରାଯାଇଥିଲା। ଏଥିରେ ବାର୍ତ୍ତା ଥିଲା ଯେ ଏଜୁକେସନ୍ ଫର୍ ଅଲ୍। ତେଣୁ ଏହା ଉଦ୍ଦେଶ୍ୟ ମାଧ୍ୟମରେ ଯେଉଁ ବାର୍ତ୍ତା ଦିଆଯାଉଛି, ଗରିବ, ଆଦିବାସୀ, ଅଗମ ଅଞ୍ଚଳର ଲୋକ ରହୁଛନ୍ତି, ଯେଉଁଠି ଶିକ୍ଷା ପହଞ୍ଚି ପାରୁନାହିଁ, ତ ସେଇମାନଙ୍କୁ ବାଛି ବାଛି ସେମାନଙ୍କୁ ଏଇ କିଟ୍ ଆଉ କିସ୍ ଅନୁଷ୍ଠାନ ସେମାନଙ୍କୁ ଶିକ୍ଷା ଦେଉଛି। ତେଣୁ ଏଇ ଯେଉଁ ସଭା ଆୟୋଜନ କରାଯାଇଛି, ଏହା ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚୁ ଯେ ସେମାନଙ୍କର ପିଲାମାନେ ଯେଭଳି ଏହି ଶିକ୍ଷାରୁ ବଞ୍ଚିତ ନ ହେବେ।
ଆମର କିଟ୍ କିସ୍ ତରଫରୁ ଯେ ପ୍ରତିବର୍ଷ ଯେମିତି ସେଇଠି ଅନ୍ୟାନ୍ୟ ଜିଲ୍ଲାରେ ପାଳନ ହେଉଛି, ସାରା ରାଜ୍ୟରେ ମଧ୍ୟ ପାଳନ ହେଉଛି। ଆଉ ସେଇ ଅବସରରେ ଆଜି ଏଇ ଯେଉଁ ସମସ୍ତଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କେମିତି ପ୍ରତ୍ୟେକଙ୍କ ପାଖରେ ପହଞ୍ଚିବ, ଏପରିକି ଗରିବ ଆଉ ଦଳିତ, ଆଦିବାସୀ, ହରିଜନ ସବୁ ପିଲା ଯେମିତି ଶିକ୍ଷାର ସୁଯୋଗ ପାଇପାରିବେ।